ପୁରୀରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଆନୁକୂଲ୍ୟରେ ଚକ୍ରତୀର୍ଥ ରୋଡ୍ରେ ଆରମ୍ଭ ହୋଇଛି ଦୁଇଦିନିଆ ସପ୍ତମ ଇଣ୍ଡୋ ଜାପାନ ସାଂସ୍କୃତିକ ମହୋତ୍ସବ। ଏଥିରେ ଜାପାନର 70 ଜଣ ପ୍ରସିଦ୍ଧ କଳାକାର ଯୋଗଦେଇ ଜାପାନର ଜାତୀୟ ସଙ୍ଗୀତ ସହ ନୃତ୍ୟ, ଗୀତ ଏବଂ ସେମାନଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। ଜାପାନ ଭାରତ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ସହ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଭାଇଚାରାକୁ ଆହୁରି ସମୃଦ୍ଧ କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ଆୟୋଜନ କରାଯାଉଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜାପାନର କନସୁଲ ଜେନେରାଲ ମାସାୟୁକି ତାଗା, ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ଅଧ୍ୟକ୍ଷ କୁନା ଦାସ, ଶ୍ରୀତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଜାପାନର ପ୍ରଧାନମନ୍ତ୍ରୀଙ୍କ ସହ ନିୟମିତ ସମ୍ପର୍କରେ ଥିବାରୁ ଜାପାନ ଖୁବ୍ ଶୀଘ୍ର ଓଡ଼ିଶାରେ ପୁଞ୍ଜିନିବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଥିଲେ।
ବହୁତ ତାଙ୍କର କଳା ସଂସ୍କୃତି ଆମ ସହିତ ମିଶିଛି, କାରଣ ଆମର ବୁଦ୍ଧ ଧର୍ମ ଯେଉଁ ହିନ୍ଦୁ ଧର୍ମ, ତାଙ୍କର ବୁଦ୍ଧ ଧର୍ମ। ଏ ବଇଁଶୀ ବାଜୁଛି ଦେଖ, ଆମର ବି ବଇଁଶୀ ଅଛି, ଆମର ଢୋଲ ବାଦ୍ୟ ଅଛି, ତାଙ୍କର ତାଇକୋ ଅଛି। ବହୁତ ଜିନିଷ ଆମ କଲଚର ସହିତ ତାଙ୍କ ଜିନିଷ ବସୁଛି। ଆମ ଲୋକମାନେ ଜାଣନ୍ତୁ ଆମର ଏଇସବୁ ଜିନିଷ ଗୁଡ଼ାକ ଜାପାନରୁ ଆସିଛି, ସେମାନେ ବି ଜାଣନ୍ତୁ ଆମ ସହିତ ମିକ୍ସ ହେଉଛି। ୟା ପରେ ବି ଆମ ଓଡ଼ିଶା ଆର୍ଟିଷ୍ଟ, ଜାପାନୀ ଆର୍ଟିଷ୍ଟ ଦୁଇ ଜଣ ମିଶିକି ଗୋଟେ ମିକ୍ସ ମ୍ୟୁଜିକ୍ ବି କରିବେ।
Program is a purpose of India, Indian culture, Japanese culture, friendship, just friendship. Because this fee is admission free. So many people, any people coming, okay.
Those people like that Odisha and Puri, and it's very good thing that the people of Odisha, Puri love culture and like the music and performing art. So, and those people from Japan came to here to exchange that cultural thing with that people of Puri. So I'm very happy.